ଆଜି ବୌଦ୍ଧ ଜିଲ୍ଲାର ସରସରା ରେଳବାଇର ନିର୍ମାଣ କାର୍ଯ୍ୟସ୍ଥଳୀରୁ ୩ ଜଣ ନାବାଳକ ଉଦ୍ଧାର ହୋଇଛନ୍ତି। ତେବେ ବୌଦ୍ଧ ଜିଲ୍ଲାରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଦ୍ୱାରା ଶିଶୁ ଶ୍ରମିକଙ୍କୁ ନିୟୋଜିତ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ଏଭଳି ଏକ ସୂଚନା ବୌଦ୍ଧ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମଚାରୀ ପାଇବା ପରେ ତୁରନ୍ତ ଆକ୍ସନ ମୁଡ୍କୁ ଆସିଥିଲା ପ୍ରଶାସନ। ବୌଦ୍ଧ ଶିଶୁ ସୁରକ୍ଷା ବିଭାଗର ଏକ ଟିମ୍ ସରସରା ନିକଟସ୍ଥ ରେଳ ଉନ୍ନତି କାର୍ଯ୍ୟରେ ନିୟୋଜିତ ୩ ଜଣ ନାବାଳକଙ୍କୁ ଉଦ୍ଧାର କରିଥିଲା। ତେବେ ଉଦ୍ଧାର ହୋଇଥିବା ୩ ଜଣ ନାବାଳକ ମଧ୍ୟପ୍ରଦେଶ ଅଞ୍ଚଳର ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ଏ ସମ୍ପର୍କରେ ବୌଦ୍ଧ ଜିଲ୍ଲା ଶ୍ରମ ବିଭାଗକୁ ସୂଚନା ଦିଆଯାଇଥିଲେ ମଧ୍ୟ ଶ୍ରମ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇନଥିଲେ। ତେବେ ବୌଦ୍ଧ ଜିଲ୍ଲା ପ୍ରୋଟେକ୍ସନ ଅଧିକାରୀଙ୍କ ସମେତ ଶିଶୁ ସୁରକ୍ଷା ବିଭାଗ ଏହି ୩ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିବା ପରେ ସେମାନଙ୍କର ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ ସିଡବ୍ଲ୍ୟୁସିରେ ଉପସ୍ଥାପନ କରାଯାଇଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ରେଳ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ନାବାଳକଙ୍କୁ ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରିଥିଲା, ସେ ନେଇ ଉଠିଛି ପ୍ରଶ୍ନବାଚୀ।
ଆମେ ଆଜି ସରସରା ରେଲୱେ ଷ୍ଟେସନ, ବୌଦ୍ଧ ରେଲୱେ ଷ୍ଟେସନ ସରସରା ପାଖରେ ଯେଉଁ ଅଛି, ସେଠିରେ 3ଟା ଚାଇଲ୍ଡ ଲେବର କାମ କରୁଛନ୍ତି ବୋଲି ଆମେ ଖବର ପାଇଲା ପରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ, ଚାଇଲ୍ଡ ହେଲ୍ପଲାଇନ୍ର ଗୋଟେ ଟିମ୍ ଆଉ ପିଓ କମ୍ ପିଓ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଯାଇ 3 ଜଣଙ୍କୁ ରେସ୍କ୍ୟୁ କଲୁ। 3 ଜଣ ଯାକ ଚାଇଲ୍ଡ ଲେବର ମଧ୍ୟପ୍ରଦେଶର ବୋଲି ଜଣାପଡ଼ୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ମଧ୍ୟପ୍ରଦେଶର। ତାଙ୍କୁ ଆମେ ରେସ୍କ୍ୟୁ କରିକି ଆଣିଛୁ, ସିଡବ୍ଲ୍ୟୁସି ପ୍ରଡ୍ୟୁସ୍ କରିବୁ। ଆଉ ମେଡ଼ିକାଲ ଟେଷ୍ଟ ପାଇଁ ଆମେ ତାକୁ ନେଇଛୁ। ମେଡ଼ିକାଲ ଟେଷ୍ଟ ପରେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାହେବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।